Hello everyone and welcome to our channel Nilesh Education. ଆଜି ଆମେ ସାଇନ୍ସ ପିଲାମାନଙ୍କର ହୋଇଥିବା MIL ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଓକେ, ଦେଖ, ସେଟ୍ ସିର କୋଶ୍ଚିନ୍ ରହିଛି। ଓକେ, ତ ଚାରୋଟି ଯାକ ସେଟ୍ର same question. Okay, A B C D ଚାରୋଟି ଯାକ ସେଟ୍ରେ ସେମ୍ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ ନମ୍ବର ସବୁ ଏପଟ ସେପଟ ଥିବ। ଓକେ, ତ ତୁମେ ମଧ୍ୟ ଦେଖ ଏବଂ ତୁମର ମଧ୍ୟ କେତେ ମାର୍କ ରହୁଛି ମୋତେ କହିବ, ରାଇଟ୍? ଆଉ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଓକେ, ତ ସମସ୍ତେ ଏସବୁକୁ ଭଲ ଭାବରେ ଦେଖ। ତ ଦେଖ, ଏଠି ରହିଛି ସେଟ୍ ସି। ଓକେ, ନିୟମିତ ରେଗୁଲାର ପିଲାମାନଙ୍କ ପାଇଁ। ତ ଆଧୁନିକ ଭାରତୀୟ ଭାଷା ଓଡ଼ିଆ, ବିଜ୍ଞାନ ସ୍ରୋତ ନିମନ୍ତେ, ମାନେ ତୁମର ସାଇନ୍ସ ଷ୍ଟ୍ରିମ୍। ଓକେ, ଆଜି ହୋଇଥିବା ପରୀକ୍ଷାର ପ୍ରଶ୍ନ ନା କି 18 ତାରିଖରେ ପରୀକ୍ଷା ହେଉଛି ଆଜି। ତ ଦେଖ, 2025 ବାର୍ଷିକ ପରୀକ୍ଷା, ଆଧୁନିକ ଭାରତୀୟ ଭାଷା ଓଡ଼ିଆ ବା MIL Odia, ପୂର୍ଣ୍ଣ ସଂଖ୍ୟା ତୁମର କେତେ? 80 ମାର୍କ। ଓକେ, ସମୟ ରହିଛି 3 ଘଣ୍ଟା ନା କି? ଦେଖ, 1 ନମ୍ବର ଅଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ ନାକି? MCQ ରହିଛି ପାଞ୍ଚଟି। ଓକେ, ଦେଖ, 1 ମାର୍କ ପାଞ୍ଚଟି MCQ। କ ରହିଛି, କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଅନ୍ୟ ଦୁଇ ସାଙ୍ଗ ପାଖକୁ ଚାଲିଗଲା? କିଏ? ଅଗାଧୁ, ପାଗୁ, ରାଧୁ, ଯଜମାନ। ଏଠି ଆନ୍ସର୍ କ'ଣ ହେବ ନା ଶେଷକୁ ଯିଏ ଆସୁଥିଲା ନା କି, ଶେଷକୁ ଯିଏ ପଣ୍ଡିତ ସହିତ ଭେଟ ହେଲା ନା କି, ସିଏ ତ ପ୍ରଥମ ତ ଭେଟ ହୋଇଥିଲା କିଏ ନା ପାଣୁ, ନେକ୍ସଟ ରାଧୁ, ତାପରେ ଅଗାଧୁ। ତ ଶେଷକୁ କିଏ ନା ଅଗାଧୁ। ଓକେ, ତ ଅଗାଧୁ ଧରିକି ପାଣୁ ଏବଂ ରାଧୁ ପାଖକୁ ଗଲା ନା କି? ପାଣୁ ଏବଂ ରାଧୁ ପାଖକୁ କିଏ ଗଲା? ଅଗାଧୁ। ତେଣୁ ଏଠି ଆନ୍ସର୍ ହେଇଯିବ ଅଗାଧୁ। Okay, option A. Next, କେଉଁଠାରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କେଉଁଠି? ଆମେରିକାରେ, ଭାରତରେ, ଇଂଲଣ୍ଡରେ, ଦକ୍ଷିଣ ଆଫ୍ରିକାରେ। ଏଇଟା ଆମେ ଜାଣିଛନ୍ତି ଯେ ଭାରତରେ ନାକି, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ ରହିଛି ନାକି ଭାରତରେ। ନେକ୍ସଟ, କଳିଙ୍ଗ ଖବରକାଗଜରେ କେଉଁ ନାମରେ ଉପାଗ୍ରହ ଲେଖାରେ ପରୀକ୍ଷାରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲେ? ଶାସକ ଓ ବିଶେଷଜ୍ଞ, ନୋଟ ବହି ପଢ଼ି ଭୋଟ ଦେବା, ସତ୍ୟ ହୋଇଥିଲେ ସାଂଘାତିକ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳ। ଏଠି ଉତ୍ତର ହେଇଯିବ ସତ୍ୟ ହୋଇଥିଲେ ସାଂଘାତିକ। ଓକେ, ସତ୍ୟ ହୋଇଥିଲେ ସାଂଘାତିକରେ ପ୍ରକାଶ ପାଇଥିଲା ନାକି? ନେକ୍ସଟ, ଘର ଅଛି ଦେଖ, ଜଳଧର କୃପାରେ କିଏ ଗିରିଦରିରେ କ୍ରୀଡ଼ାରତ ବସ୍ନତରୀ ପରି ନାଚି ଉଠିବ? ମହୋଦଧି, ସାଗର, ସରିତ, ନିର୍ଝରଣୀ। ଏଠି ଉତ୍ତର କ'ଣ ହେବ ନା ତୁମର ଏଠି ଉତ୍ତର ହେଇଯିବ ଘର ଅପସନ୍ IV, ଯାହାକି ନିର୍ଝରଣୀ। ଓକେ, ନିର୍ଝରଣୀ ହେଇଯିବ ରାଇଟ୍ ଆନ୍ସର୍। କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳି ଯାଇଛନ୍ତି? ପୁରୀ, କଟକ, ଭୁବନେଶ୍ୱର ନା ସମ୍ବଲପୁର? ଏଠି ଉତ୍ତର ହେଇଯିବ କ'ଣ ନା ତୁମର ଅପସନ୍ 2, ଯାହାକି ରହିଛି କଟକ। ଓକେ, କଟକ ହେଇଯିବ ରାଇଟ୍ ଆନ୍ସର୍। ତ ଏଠି ତୁମର 1ରୁ 1 ନମ୍ବରରେ 5ରୁ କେତେ ରହିଲା ମୋତେ କହିବ, ରାଇଟ୍? ନେକ୍ସଟ, 2 ନମ୍ବର ଅଛି ଦେଖ, ଗୋଟିଏ ଲେଖାଏଁ ବାକ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଓକେ, ଆର୍ଟ୍ସ ଏବଂ କମର୍ସ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ଏମିତି ନୁହେଁ ଯେ ସବୁ କୋଶ୍ଚିନ୍ ଆସିବ, କିନ୍ତୁ କିଛି କୋଶ୍ଚିନ୍ ହୁଏତ ରିପିଟ୍ ହୋଇପାରେ ଏବଂ ଏହାର ଅପୋଜିଟ୍ ଗୁଡ଼ିକ ପଡ଼ିପାରେ ନାକି? ଦେଖ, ତ 1 ମାର୍କିଆ ତିନୋଟି ରହିଛି। ଓକେ, ସରି, 1 ମାର୍କିଆ ଗୋଟିଏ 1 ମାର୍କିଆ ରହିଛି। ଓକେ, 3 ମାର୍କିଆ ଗୋଟେ ରହିଛି, 3 ମାର୍କ। ଦେଖ, ମାନେ 1 ମାର୍କିଆ ତିନୋଟି ରହିଛି ଏଠି। ଓକେ, 1 ମାର୍କିଆ ତିନୋଟି। ବିରାଡ଼ି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଓକେ, ଦେନ୍ ରହିଛି ଦେଖ, କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି ପ୍ରାବନ୍ଧିକ କହିଛନ୍ତି? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି ନାକି? ଯେ ତିନୋଟିର ଆନ୍ସର୍ ଆମେ ଦେଖିବା। ତ ପ୍ରଥମଟିର ଉତ୍ତର ହେଇଯିବ ତୁମର ଲୋକପ୍ରତିନିଧି। ଓକେ, ଜନତା ପ୍ରତିନିଧି ବା ଲୋକପ୍ରତିନିଧି। ସେଭଳି ଖର ଆନ୍ସର୍ ହେଇଯିବ ତୁମର କେଉଁ ଅଞ୍ଚଳର ବଧୂମାନଙ୍କୁ ନା ସମ୍ବଲପୁର। ଓକେ, ସମ୍ବଲପୁର, ବୁଝିଲା? ନେକ୍ସଟ, ଶିକ୍ଷାର କେଉଁ କଥା ନ ରୋକିଲେ ନା ଏଠି ଉତ୍ତର ହେଇଯିବ ଶିକ୍ଷାର ଅଧୋଗତି। ଓକେ, ଶିକ୍ଷାର ଅଧୋଗତି। ନେକ୍ସଟ ଦେଖିବା 3 ନମ୍ବର, ଲେଖା ଓ ଲେଖକଙ୍କ ନାମ ଲେଖ ସହ ଦୁଇଟି ଲେଖାଏଁ ବାକ୍ୟ କିମ୍ବା 40ରୁ 50 ଶବ୍ଦ ମଧ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଓକେ, 2 ମାର୍କିଆ ଦୁଇଟି, 4 ମାର୍କ। କ ରହିଛି, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ଖ ରହିଛି, କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? କାହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ ବୋଲି କୁହାଯାଇଛି ନାକି? ମୌଳିକ ପୁସ୍ତକ ଏଠି ତୁମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। କେଉଁ ଦେଶର ଭୋଟରଦାତା? ଏଇଟା ତୁମର ତିନି ତୁଣ୍ଡରେ। ଓକେ, ଏଠି ଆନ୍ସର୍ ହେଇଯିବ କ'ଣ ନା ତୁମର ତିନି ତୁଣ୍ଡରେ ଏବଂ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା, ରାଇଟ୍? ଆଉ ଗଟି ଯେଉଁ ରହିଛି, ଓକେ, କାହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ ବୋଲି କୁହାଯାଇଛି? ଏଠାରେ ତୁମର କ'ଣ ନା ପୁଷ୍ପପୁରରେ ବର୍ଷବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ଦେନ୍ ଉତ୍ତର ଗୁଡ଼ିକ ଲେଖିବ, ରାଇଟ୍? ତୁମେ ଏସବୁ ଦେଖ। ଓକେ, ଆନ୍ସର୍ ଯଦି ବାହାର କର ନା ଯଦି ଟେଲିଗ୍ରାମରେ ମଧ୍ୟ ମୁଁ ଆନ୍ସର୍ ଦେଇଦେବି। ଓକେ, 4 ନମ୍ବର ଅଛି, ଲେଖା ଓ ଲେଖକଙ୍କ ନାମ ଲେଖ ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 60ରୁ 80 ଶବ୍ଦ ମଧ୍ୟରେ ପ୍ରଦାନ କର। ଏଇଟା ରହିଛି 3 ମାର୍କ। ଓକେ, 3 ମାର୍କ ଗୋଟେ କରିବ, ଦୁଇଟା ରହିଛି ଅରେ ଯେକୌଣସି ଗୋଟେ କରିବ। ଓକେ, ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ କେଉଁମାନଙ୍କର ଜୟ ହୁଏ?
ଏଇଟା ତୁମର କ'ଣ କଟା ନା ତୁମର ଉତ୍ତର ହେଇଯିବ ତିନି ତୁଣ୍ଡରେ। ଓକେ, ଲେଖକ ଭୁବନେଶ୍ୱର ବେହେରା। ଦେନ୍ ରହିଛି ଦେଖ, ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି କାହାକୁ କାହିଁକି କୁହାଯାଇଛି? ଏଇଟା ତୁମର ପୁଷ୍ପପୁରରେ ବର୍ଷାବରଣ ଏବଂ ଲେଖକ ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ନେକ୍ସଟ, ଲେଖା ଲେଖକଙ୍କ ନାମ ଲେଖ ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 120 ଶବ୍ଦ ମଧ୍ୟରେ ପ୍ରଦାନ କର। 5 ମାର୍କିଆ କ୍ୱେଶ୍ଚିନ୍, ଯେକୌଣସି ଗୋଟିଏ ଲେଖିଥିବ ନା କି। ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ବକ୍ତବ୍ୟ ଉପସ୍ଥାପନା କର। ଓକେ, ଏଇଟା ତୁମର ଆସିଛି କେଉଁଠୁ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଓକେ, ମୁଁ ମଧ୍ୟ ଇମ୍ପୋର୍ଟାଣ୍ଟ ଏଇଟା ଦେଇଥିଲି। ଓକେ, ଯେଉଁମାନେ ବି ଦେଖିଥିବ ପୂର୍ବ ଭିଡ଼ିଓଟା ଜାଣିପାରିଥିବ। ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ନିଜ ଜନ୍ମଭୂମିର ଯେଉଁ ରୂପଚିତ୍ର ଉପସ୍ଥାପନା କରିଛନ୍ତି, ଆଲୋଚନା କର। ଓକେ, ତୁମେ ଚାହିଁଲେ ସାରମର୍ମ ମଧ୍ୟ ଲେଖିପାରିବ ନା କି। ସାରମର୍ମ ମଧ୍ୟ ମୁଁ ଦେଇଥିଲି ପୂର୍ବରୁ। ଓକେ, ତ କବିଙ୍କ ରୂପରେ, ଓକେ, ନିଜ ଜନ୍ମଭୂମିର ଯେଉଁ ରୂପଚିତ୍ର ଉପସ୍ଥାପନା କରିଛନ୍ତି, ସେଇଟାକୁ ତୁମେ ବ୍ୟାଖ୍ୟା କରିବ। ଓକେ, ପୁଷ୍ପପୁରରେ ବର୍ଷାବରଣର ରହିଥିଲା। ନେକ୍ସଟ 6 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଓକେ, 1 ମାର୍କିଆ ପାଞ୍ଚଟି ରହିଛି, MCQ ପୁଣି ପଦ୍ୟ ବିଭାଗରୁ। ଓକେ, ପଦ୍ୟରୁ। ପିତୃଗଣଙ୍କ ଉଦାରତାର ଲକ୍ଷଣ କ'ଣ ଥିଲା? ଏକ ପରିବାରର ଭାବନା, ଅକାତରେ ଦାନ, ସହନଶୀଳତା, କ୍ଷମତାଶୀଳତା। ଏଠି ଉତ୍ତର ହେଇଯିବ ଏକ ପରିବାରର ଭାବନା। ଓକେ, ଏକ ପରିବାରର ଭାବନା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଖ ଅଛି, ଲୋଭ ଓ ମଦ ତେଜି କ'ଣ ଭଜିବା ପାଇଁ କବିତାରେ ବର୍ଣ୍ଣନା କରାଯାଇଛି ନା ଏଠି ଉତ୍ତର ହେଇଯିବ ତୁମର ଖର ଅପସନ୍ ସି ଯାକି ରହିଛି ସତ୍ୱଗୁଣ। ଓକେ, ସତ୍ୱଗୁଣ ହେଇଯିବ ଆନ୍ସର୍। ଲବକୁଶ କାହାର ଗତ ଦୁଃଖର କାହାଣୀ ଶୁଣାଇବା ପାଇଁ ମହର୍ଷିଙ୍କ ସହିତ ଯାଇଥିଲେ ନା ରାମଙ୍କର। ଓକେ, ରାମଙ୍କର ଗତ ଦୁଃଖର କାହାଣୀ ଶୁଣାଇବା ପାଇଁ ଯାଇଥିଲେ ନା କି। ନେକ୍ସଟ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଏଠି ଉତ୍ତର ହେଇଯିବ ତୁମର ଅପସନ୍ 3। ଓକେ, ଭୀମ ଅତ୍ୟାଚାର। ଓକେ, ଭୀମ ଅତ୍ୟାଚାର ହେଇଯିବ ରାଇଟ୍ ଆନ୍ସର୍। ମୋ ନମ୍ବର ଦେଖିବା, ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ଏଠି ଉତ୍ତର ହେଇଯିବ କ'ଣ ମୋର ନା ଅପସନ୍ 2 ଜାଗାରେ ରହିଛି, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ଓକେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର ରହିଛି ଦେଖ, ଗୋଟିଏ ଲେଖା ବାକ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖ, 1 ମାର୍କିଆ ତିନୋଟି। ଓକେ, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଏଇଟା ତପସ୍ୱିନୀର ପତ୍ର ଏବଂ ଲେଖକ ହେଉଛନ୍ତି କବି ଗଙ୍ଗାଧର ମେହେର। ଓକେ, ତ ଏଠି ଉତ୍ତର ତୁମେ କ'ଣ ଲେଖିଥିବ? ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, ଓକେ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ? ଓକେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଖ ଅଛି, ପ୍ରୀତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ଏଇଟା ତୁମର ଯେଉଁ ରହିଛି ବନ୍ଦିର ବିରହ ବ୍ୟଥା। ଓକେ, ସେଇଠି ସେଥିରୁ ଏଇଟା କ୍ୱେଶ୍ଚିନ୍ ରହିଛି। ଏଠି କବି ହେଉଛନ୍ତି ବା ଲେଖକ ଗୋପବନ୍ଧୁ ଦାସ। ଓକେ, ଗୋପବନ୍ଧୁ ଦାସ। ତ କ'ଣ ହେବ ଏଠି ଆନ୍ସର୍ ନା ତୁମର ଖର ଉତ୍ତର ହେଇଯିବ ଜଡ଼ଠାରୁ ଚେତନା ପର୍ଯ୍ୟନ୍ତ। ଓକେ, ଜଡ଼ଠାରୁ ଚେତନା ପର୍ଯ୍ୟନ୍ତ। ଗ ରହିଛି, ରାଜାମାନେ ଜରିମାନା କରି ନିଜର କ'ଣ ପୂର୍ଣ୍ଣ କରୁଥିଲେ? ବଡ଼ପଣ। ଓକେ, ଆଉ କବି କିଏ? ଲେଖକ ରାଧାନାଥ ରାୟ। ବୁଝିଲା? ତ ଏଠି କ'ଣ ହେବ ଉତ୍ତର? ଏଠି ତୁମର ଉତ୍ତର ହେଇଯିବ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ, ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। 8 ନମ୍ବର ଦେଖ, ଲେଖା ଲେଖକଙ୍କ ନାମ ଲେଖ ସହ ଦୁଇଟି ଲେଖାଏଁ ବାକ୍ୟ କିମ୍ବା 40ରୁ 50 ଶବ୍ଦ ମଧ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ତିନୋଟି ରହିଛି, ଯେକୌଣସି ଦୁଇଟି କରିବ, 4 ମାର୍କ। ରାମଚନ୍ଦ୍ର କ'ଣ ଜଣାଇଦେଲେ ସୀତାଙ୍କର କୋଟିଏ ଅଶ୍ୱମେଧ ଯଜ୍ଞର ଧନଠାରୁ ଅଧିକ ଜ୍ଞାନ ହେବ? ଏଇଟା ଆମେ ଦେଖିଲେ ନା କି? ତ ଏଇଟା ହେଉଛି ତପସ୍ୱିନୀର ପତ୍ର ଏବଂ ଲେଖକ କବି ଗଙ୍ଗାଧର ମେହେର। ଓକେ, ଖ ଅଛି, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ଏଇଟା ହେଉଛି ବଡ଼ପଣ ଆଉ ଲେଖକ ରାଧାନାଥ ରାୟ ନା କି? ସେ ଯେତେବେଳେ ମୃତ୍ୟୁ ସମୟରେ, ଓକେ, ଦୁଇ ହାତ ଖୋଲା କରିକି ରଖିବାକୁ କହିଥିଲେ ଏବଂ ଯେହେତୁ କି ମଲାବେଳେ କିଛି ମଧ୍ୟ ନେଇକି ଯାଇପାରୁନାହାନ୍ତି, ଓକେ, ସେଥିପାଇଁ ସେ ଅଶ୍ରୁସିକ୍ତ ଗଣ୍ଡ କଲେ ନା କି? କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ଏଇଟା ହେଇଯିବ ତୁମର ଯାହାକି ରହିଛି ବନ୍ଦିର ବିରହ ବ୍ୟଥା। ଓକେ, ଆଉ ଲେଖକ କବି ରହିଛନ୍ତି ଗୋପବନ୍ଧୁ ଦାସ। ବୁଝିଲା? ନେକ୍ସଟ 9 ନମ୍ବର ଦେଖ, ଲେଖା ଓ ଲେଖକଙ୍କ ନାମ ଲେଖ ସହ 60ରୁ 80 ଶବ୍ଦ ମଧ୍ୟରେ ଲେଖିବ ନା କି, ଗୋଟେ 3 ମାର୍କ। ରାମଚନ୍ଦ୍ର ମହାଯଜ୍ଞ କରୁଥିବା ଶୁଣି ସୀତାଙ୍କ ମାନସିକ ପ୍ରତିକ୍ରିୟା କ'ଣ ଥିଲା? ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ତ ଏଇଟା ହେଇଯିବ ତୁମର ତପସ୍ୱିନୀ ପତ୍ର, ଗଙ୍ଗାଧର ମେହେର। ଏଇଟା ହେଇଯିବ ତୁମର ବାର୍ତ୍ତା, ସଚ୍ଚିଦାନନ୍ଦ ରାଉତରାୟ। ବୁଝିଲା? ତାପରେ ଉତ୍ତରକୁ ଲେଖିବ। ପୁଣି ଦେଖ, ଲେଖା ଲେଖକଙ୍କ ନାମ ଲେଖ ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ସେ 20 ଶବ୍ଦ ମଧ୍ୟରେ ପ୍ରଦାନ କର, 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍। ପଠିତ କବିତା ଅବଲମ୍ବନରେ ପ୍ରତିହିତ ସାଧନୀ ତପସ୍ୱିନୀଙ୍କ ଚରିତ୍ରର ମହତ୍ତ୍ୱ ବିଚାର କର। ଏଇଟା ତୁମର ତପସ୍ୱିନୀର ପତ୍ରରୁ ଆସିଛି। ଲେଖକ କିଏ? ଗଙ୍ଗାଧର ମେହେର। ଓକେ, ତ ଭଲ ଭାବରେ ବ୍ୟାଖ୍ୟା କରିବ ଏବଂ ପୂର୍ବରୁ ମଧ୍ୟ ମୁଁ ଏଇଟା ଦେଇଥିଲି। ଓକେ, ଦୁଇଟି ଯାକ ଆସିଛି। ଓକେ, ପୂର୍ବରୁ ଯେଉଁ ସିଲେକ୍ସନ୍ ଦେଇଥିଲି ଦୁଇଟି ଯାକ ଆସିଛି। ଓକେ, ଖ ରହିଛି, ବନ୍ଦିର ବିରହ ବ୍ୟଥା କବିତାରେ କବିଙ୍କ ପ୍ରତିଫଳିତ ପ୍ରକୃତି ବୃତ୍ତିର ପରିଚୟ ଦିଅ।
ଏଇଟା ମଧ୍ୟ ତୁମର ବନ୍ଦୀର ବିରହ ବ୍ୟଥା ଏବଂ କିଏ ଏଠି କବି ନା ଗୋପବନ୍ଧୁ ଦାସ। ଓକେ, ଦୁଇଟା ଯାକ ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି ନା କି ସକାଳେ, ତ ଦୁଇଟା ଯାକ ଆସିଛି। 11 ନମ୍ବର ଅଛି ଦେଖ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଇଟା ତୁମର ଗଳ୍ପରୁ ଆସିଲା। ଓକେ, ଗଳ୍ପରୁ ଆସିଛି। 1 ମାର୍କି 5ଟି। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଉତ୍ତର ହେଇଯିବ 25। ଓକେ, 25 ବା 25। ଓକେ, 25। ନେକ୍ସଟ, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ବିକଟ। ଓକେ, ବିକଟ କହିଥିଲେ ଯେ କ'ଣ ନା ପରୀକ୍ଷା ସଫଳ, ଆମେ ଉପରକୁ ଉଡ଼ିବା ନା କି। ନେକ୍ସଟ ଦେଖିବା ଗ, ମାଷ୍ଟରଜୀଙ୍କ ପୁରା ନାମ କ'ଣ ଥିଲା? ଏଇଟା ତୁମର କେଉଁ ପାଠରୁ ଆସିଛି ରେ ନା ରୂପ ନାରାୟଣ ସାହା। ଓକେ, ତ ଏଠି ମାଷ୍ଟରଜୀଙ୍କ ପୁରା ନାମ କ'ଣ ଥିଲା? ରାମଶରଣ। ନେକ୍ସଟ, ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଉତ୍ତର ହେଇଯିବ ତୁମର ଏଠି କ'ଣ ନା ସେଠ ପାଞ୍ଜିଆ। ଓକେ, ସେଠ ପାଞ୍ଜିଆ ପର୍ଯ୍ୟନ୍ତ ଥିଲେ। ତାପରେ ଅଛି, ଜମିଦାର ବାବୁ 5-6 ବର୍ଷ ପରେ ଆସାମରେ କ'ଣ କରିଥିବାରୁ ଶୁଣାଯାଇଥିଲା? ଏଠି ତୁମର ଉତ୍ତର କ'ଣ ହେବ? ମୋର ଖାନସାମାଗିରି। ଓକେ, ଆସାମରେ ଯାଇକି କ'ଣ କରୁଥିଲେ ନା ଖାନସାମାଗିରି କରୁଥିଲେ, ରାଇଟ୍। ତ ନେକ୍ସଟ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ପ୍ରଦାନ କର, 1 ମାର୍କିଆ 3ଟି। ମାତାଜୀଙ୍କ ପାଦଧୂଳି ନେଇ ପାଖରେ ବସି ଅଶୋକ କାହାର ଗନ୍ଧ ଆଘ୍ରାଣ କରିଛନ୍ତି? ଏଟା ତୁମର ହେଇଯିବ ରୂପନାରାୟଣ ସାହା। ଆଉ ଗାଳ୍ପିକ କିଏ, ଲେଖକ ନା ଅଖିଳ ମୋହନ ପଟ୍ଟନାୟକ। ଓକେ, ଅଖିଳ ମୋହନ ପଟ୍ଟନାୟକ। ତ ଉତ୍ତର ଏଠି କ'ଣ ହେବ? 1 ମାର୍କିଆ। ଓକେ, ହାଲୁଆର କ'ଣ ପିଲାମାନେ? ହାଲୁଆର। ଓକେ, ହାଲୁଆର ଗନ୍ଧ ଆଘ୍ରାଣ କରିଛନ୍ତି। ଓକେ, ହାଲୁଆ, ହାଲୁଆ। ଓକେ, ଦେନ୍ ଦେଖ, ପୁରା ସହଜ କ୍ୱେଶ୍ଚନ୍ ଆସିଥିଲା ନା କି ଏଥର। ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ଏଇଠି ଦେଖ, ତୁମର ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। ଓକେ, ତ ଏଠି ଉତ୍ତର କ'ଣ ହେବ ନା ଏହି ମୁହୂର୍ତ୍ତରେ ଘରୁ ବାହାରି ଯିବାକୁ, ଏହି ମୁହୂର୍ତ୍ତରେ ଘରୁ ବାହାରି ଯା, ଓକେ ବୋଲି ଆଦେଶ ଦେଇଥିଲେ ରାଗିକି। ଓକେ, ଆଉ ତେଜପୁତ୍ର ବୋଲି କହିଥିଲେ। ନେକ୍ସଟ, କଇଁଛଟି ଆକାଶରେ ଉଡ଼ିବାର ଅକଳ୍ପନୀୟ ଦୃଶ୍ୟ ଦେଖି କିଏ ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ? କିଏ କିଏ ପିଲାମାନେ? ଦୁଇଟି ପକ୍ଷୀ। ଓକେ, ଦୁଇଟି ପକ୍ଷୀ କିଏ କିଏ ନା ଏଇଟା ତୁମର ପ୍ରଥମ କହିଦେଉଛି ଯେ ଏଇଟା ତୁମର ହେଉଛି ଆକାଶ କଇଁଚ ଏବଂ ଲେଖକ ମନୋଜ ଦାସ। ତ ଉତ୍ତର ଏଠି କ'ଣ ହେବ ନା ତୁମର ବତାସି, ବତାସି, ବତାସି ଓ ଘର ଚଟିଆ, ଘର ଚଟିଆ, ରାଇଟ୍। ବତାସି ଓ ଘର ଚଟିଆ, ଠିକ୍ ଅଛି। ନେକ୍ସଟ, ଲେଖା ଓ ଲେଖକଙ୍କ ନାମ ଲେଖ ସହ ଦୁଇଟି ଲେଖାଏଁ ବାକ୍ୟ କିମ୍ବା 40ରୁ 50 ଶବ୍ଦ ମଧ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଓକେ, 2 ମାର୍କ ଦୁଇଟି, 4 ମାର୍କ। ଅଶୋକ ମଇଳା କାଗଜ ଗୁଳାଟିକୁ ଖୋଲି କ'ଣ ଦେଖିଲା? ଓକେ, ଏଟା ତୁମର ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ରାଜଦୂତ ଗଳା ପରିଷ୍କାର କରି ଖନେଇ ଖନେଇ କ'ଣ କହିଲେ? ଆକାଶ କଇଁଚ, ମନୋଜ ଦାସ। ମହାପାତ୍ର ବାବୁ କୋଠରୀ ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୋଇଥାଏ? ଏଇଟା ହେଉଛି ତୁମର ସଭ୍ୟ ଜମିଦାର ଫକୀରମୋହନ ସେନାପତି, ବୁଝିଲା। ନେକ୍ସଟ, 14 ନମ୍ବର ଅଛି ଦେଖ, ଲେଖା ଲେଖକଙ୍କ ନାମ ଲେଖ ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବ, 3 ମାର୍କ। ଓକେ, ଯେକୌଣସି ଗୋଟିଏ ଲେଖିବ। ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା, ଏହା କେଉଁ ପ୍ରସଙ୍ଗରେ କାହିଁକି କୁହାଯାଇଛି? ଏଇଟା ତୁମର କେଉଁଠି ଯେଉଁ ନା ଆକାଶ କଇଁଚ, ମନୋଜ ଦାସ। ଲେଖକ ମକ୍ତା ମଳିକର କିପରି ପରିଚୟ ଦେଇଛନ୍ତି? ଓକେ, ଏଇଟା ତୁମର ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ଓକେ, ଦେନ୍ ଦେଖ, 15 ନମ୍ବର ଥିଲା, ନିମ୍ନ କବିତାଟି ପାଠ କରି ତା ତଳେ ଥିବା ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଓକେ, 1 ମାର୍କି 5ଟି ପ୍ରଶ୍ନ ଥିବ, ଗୋଟେ ପଦ୍ୟାଂଶ ରହିଛି, ଦେନ୍ ଏହାର ତଳକୁ 5ଟି ପ୍ରଶ୍ନ ରହିଛି ନାକି, ଏଇଟା ପଦ୍ୟ ରହିଛି। ଓକେ, ଏ ପର୍ଯ୍ୟନ୍ତ। ଦେନ୍ ତୁମର ପ୍ରଶ୍ନାବଳୀ ରହିଛି, 5ଟି ପ୍ରଶ୍ନ 1 ମାର୍କ ଲେଖାଏଁ 5ଟି, 5 ମାର୍କ। ଓକେ, ନେକ୍ସଟ ଏହାର ଆନ୍ସର୍ ଆମେ ଦେଖିବା। ଦେଖ, ତ ନେକ୍ସଟ ଆମେ ଦେଖିବା 16 ନମ୍ବର, ଯେକୌଣସି ଗୋଟିକର ଆଧାରରେ ସର୍ଜନାତ୍ମକ ରଚନା ଲେଖ। ଏ ଦୁଇଟି ଯାକ ମୁଁ ସକାଳେ ଦେଇଥିଲି। ଓକେ, ସକାଳେ ମୁଁ ଏ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ ଦେଇଥିଲି, ଆଉ ଦୁଇଟି ଯାକ ଆସିଛି ନାକି। ଆପଣ ସୁନା ଭେଣ୍ଡି, ହେଲେକୁ ତାଳ କରିବା, ଯେକୌଣସି ଗୋଟିଏ ଲେଖିବ, ତୁମର 4 ମାର୍କ। ଓକେ, ଏହାର ଅଥବା ରହିଥିଲା, ମାନେ ଅରେ ରହିଥିଲା। ଓକେ, ଅରେ ରହିଥିଲା, ନିମ୍ନ ଗଦ୍ୟାଂଶକୁ ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର। ଓକେ, ଏ ରହିଛି ଗୋଟିଏ 3 ଭାଗ ରହିଛି। ଓକେ, 3 ଭାଗ ରହିଛି, ଗୋଟିଏ ଭାଗ ପୁରା କରିବ। ଓକେ, ଗୋଟେ ଭାଗ କରିବ। ଦେଖ ଏଠି ଏଇଟା ଗୋଟେ ପାରାଗ୍ରାଫ। ଓକେ, ଏଠୁ ଆରମ୍ଭ ହେଉଛି, ତ ଏଇଟା ଗୋଟେ ପାରାଗ୍ରାଫ। ଦେନ୍ ଦେଖ, ଏଠି ଆଉ ଗୋଟେ ପାରାଗ୍ରାଫ ହେଲା ନାକି। ଏ ତିନିଟା ଯାକୁ ପାରାଗ୍ରାଫକୁ ଭଲ ଭାବରେ ପଢ଼ିକି ତୁମେ ଗୋଟେ ପାରାଗ୍ରାଫ କରିବ। ଓକେ, ଏପର୍ଯ୍ୟନ୍ତ ରହିଛି, ବୁଝିଲା। ନେକ୍ସଟ ଦେଖ, ତୁମର ଦରଖାସ୍ତ ପତ୍ର ଲିଖନ ଆସିଥିଲା। ଓକେ, ଦରଖାସ୍ତ ଥିଲା, ଏହାର ଅରେ ପତ୍ର ଥିଲା। ତୁମ ଅଞ୍ଚଳରେ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ନିବେଦନ କରି କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଏହାର ଅଥବା ଅରେ ରହିଥିଲା, ନିଜର ପରୀକ୍ଷା ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇ ପିତାଙ୍କ ନିକଟକୁ ପତ୍ର ଲେଖ। ଓକେ, ଯେକୌଣସି ଗୋଟିଏ କରିଥିବ ତୁମେ 5 ମାର୍କ ପାଇବ। ନେକ୍ସଟ ତୁମର ବ୍ୟାକରଣରୁ ଆସିଲା ପ୍ରଶ୍ନ। ଓକେ, ବ୍ୟାକରଣ ଲାଷ୍ଟ ତ ରହିଛି, ଆମେ ଦେଖିବା। ଦେଖ, ପ୍ରତି ପ୍ରଶ୍ନ ତଳେ 4ଟି ଲେଖାଏଁ ଉତ୍ତର ଦେଇଦେଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ମାର୍କିଆ 11ଟି ରହିଛି। ଓକେ, କରାଯାଇଛି ସମ ଶବ୍ଦର ଅର୍ଥ କ'ଣ? ସମ ଶବ୍ଦର ଅର୍ଥ ହେଉଛି ସମାନ। ଓକେ, ଏଇ ଯେଉଁ ସମ ରହିଛି, ଏଇଟା ହେଉଛି ସମାନ। ନୈସର୍ଗିକର ବିପରୀତ ବୋଧକ ଶବ୍ଦ କେଉଁଟି? ଓକେ, ବିପରୀତ ଅର୍ଥ କ'ଣ ନୈସର୍ଗିକର? ନା ତୁମର ପାର୍ଥିବ। ଓକେ, ପାର୍ଥିବ। ଦୟାଳୁର ବିପରୀତ ବୋଧକ ଶବ୍ଦ କେଉଁଟି? ଦୟାଳୁ। ଏହାର ଉତ୍ତର ହେଇଯିବ ଅପସନ୍ I, ଯାହାକି ରହିଛି ନିର୍ଦ୍ଦୟ। ଓକେ, ନିର୍ଦ୍ଦୟ ହେଇଯିବ ରାଇଟ୍ ଆନ୍ସର୍। ଶୁଦ୍ଧ ଶବ୍ଦଟି ରୂପ କେଉଁଟି? ବିଶେଷଣ, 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 ବିଶେଷଣ। ଏଇଟା କେଉଁଠି ଭାବରେ ଶୁଦ୍ଧ? ନା ତୁମର ଅପସନ୍ 3 ଯାହାକି ରହିଛି ବିଶେଷଣ। ଓକେ, ଏଇଟା ହେଉଛି ଶୁଦ୍ଧ ରୂପ। ପୁଣି ଦେଖ, ଆଉ ଗୋଟେ ଶୁଦ୍ଧ ରୂପ କେଉଁଠି ଏଇଟା? ମୁଁ ନା ଏଠି ଉତ୍ତର ହେଇଯିବ ଅପସନ୍ 3। ଓକେ, ହୃଷିକେଶ। ଓକେ, ସର ଦୀର୍ଘ କେଶ। ଓକେ, ହୃଷିକେଶ ହେଇଯିବ ରାଇଟ୍ ଆନ୍ସର୍। ଫସର ଫାଟିବା ରୂଢ଼ିର ଅର୍ଥ କ'ଣ? ନା ଫସର ଫାଟିବା କହିଲେ ବ୍ୟର୍ଥ ହେବା। ଓକେ, ବ୍ୟର୍ଥ ହେଇଯିବା, ବ୍ୟର୍ଥ ହେବା ହେଉଛି ଆନ୍ସର୍। ତାପରେ ହେଉଛି ଆଖି ଲାଖିଯିବା ରୂଢ଼ିର ଠିକ୍ ଅର୍ଥ ଚିହ୍ନ। ଏଠି ଉତ୍ତର ହେଇଯିବ 6ର ସମ୍ମୋହିତ ହେବା। ଅତି ଦୁଷ୍ଟ ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ ରହିଛି? ଓକେ, ଅତି ଦୁଷ୍ଟ ନା ବଣ ବିଛୁଆତି। ଓକେ, ବଣ ବିଛୁଆତି କହିଲେ ଅତି ଦୁଷ୍ଟ। ମୃତଣ୍ଡଙ୍କର ପୁତ୍ରର ଏକପଦୀକରଣ ରୂପ ଚିହ୍ନ। ଏଠି ଉତ୍ତର ହେଇଯିବ ତୁମର ଝର ଅପସନ୍ 3 ଯାହାକି ରହିଛି ମାର୍ତ୍ତଣ୍ଡ। ଓକେ, ମାର୍ତ୍ତଣ୍ଡ କହିଲେ ପିଲାମାନେ କ'ଣ? ନା ସୂର୍ଯ୍ୟ। ଓକେ, ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ। ତୁମ ବହିରେ ମଧ୍ୟ ରହିଛି, ତୁମେ ଦେଖ। ଓକେ, ନେକ୍ସଟ, ଶୁଣିବାର ଅଯୋଗ୍ୟ ପଦର ଏକପଦୀକରଣ ରୂପ ଚିହ୍ନ। ଶୁଣିବାର ଅଯୋଗ୍ୟ ମାନେ କ'ଣ? ନା ଅଶ୍ରାବ୍ୟ। ଓକେ, ଅଶ୍ରାବ୍ୟ। ଏଠି ଦେଖ, ପୂର୍ବରୁ ଦେଖିଲେ ଗୋଟେ ଏଇଠି ସମଟା ଥିଲା ସମାନ। ଏ ଯେଉଁ ସମର ଅର୍ଥ କ'ଣ? ନା ଶାନ୍ତି। ଓକେ, ଶାନ୍ତି, ରାଇଟ୍। ତ ଏଇଭଳି ତୁମର 80 ମାର୍କର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିଲେ ନାକି ଯାହା ଥିଲା। ଏହାର PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଆଉ ନେକ୍ସଟ ଆମେ ଇଂଲିଶ ପାଇଁ ପ୍ରିପାରେସନ୍ କରିବା। ଓକେ, ସାଇନ୍ସ ଷ୍ଟ୍ରିମ୍ର, ତା ସହିତ ଆର୍ଟ୍ସ ଷ୍ଟ୍ରିମ୍ର ମଧ୍ୟ କାଲି ପରୀକ୍ଷା ରହିଛି ନାକି 19ରେ, ତ ତା ପାଇଁ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରିବା ଆମ ଚ୍ୟାନେଲରେ। Thank you.